ସାବଧାନ ମଣିଷ, ହର୍ଲିକ୍ସ, ଦହି, କ୍ଷୀର, ଛେନା ସବୁଥିରେ ମିଶୁଛି ବିଷ। ଲୋକଙ୍କୁ ରୋଗରେ ଛଟପଟ କରି ମାରିବାକୁ ଷଡ଼ଯନ୍ତ୍ର କରିଛନ୍ତି କମ୍ପାନୀ। ଓଡ଼ିଶାର ସବୁଠି ବିକ୍ରି ହେଉଛି ଅପମିଶ୍ରିତ ଖାଦ୍ୟ, ବିଧାନସଭାରେ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଏବେ ଖାଦ୍ୟ ନ ଖାଇଲେ ମରିବ, ଆଉ ଖାଇଲେ ସିଧା ଯିବ ମଶାଣି। ହଁ ଦର୍ଶକ ବନ୍ଧୁ, ଲୋକଙ୍କୁ ରୋଗରେ ପକାଇ ଛଟପଟ କରି ମାରିବାକୁ ଷଡ଼ଯନ୍ତ୍ର କରିଛନ୍ତି କମ୍ପାନୀ। ଆଉ ରୋଗରେ ପଡ଼ିବା ପରେ ଜିଅନ୍ତା କଲବଲ କରି ମାରିବା ପାଇଁ ଚାହିଁ ବସିଛନ୍ତି ଅନେକ ମେଡିକାଲ। ତେଣୁ ଏ ପୃଥିବୀରେ ମଧ୍ୟ ଓଡ଼ିଶା ଲୋକଙ୍କ ଜୀବନ ଏବେ ନର୍କ ହୋଇଯାଇଛି। କ୍ଷୀର, ଦହି, ଛେନା ଠାରୁ ଆରମ୍ଭ କରି ବିସ୍କେଟ ଆଉ ହର୍ଲିକ୍ସ ପର୍ଯ୍ୟନ୍ତ ସବୁ ଖାଦ୍ୟ ଜିନିଷରେ ବିଷ ମିଶାଇ ଦିଆଯାଉଛି। ବଜାରକୁ ଗଲେ ଆପଣ ଯାହା ବି ଖାଇବା ଜିନିଷ କିଣୁଛନ୍ତି, ତା ଭିତରେ ମଣିଷକୁ ମାରିବା ପାଇଁ ଖାଲି ବିଷ ହିଁ ବିଷ ଭର୍ତ୍ତି ହୋଇ ରହିଛି, ଯାହାକୁ ଖାଇଲେ ଲୋକେ ଅକାଳ ମୃତ୍ୟୁରେ ପଡୁଛନ୍ତି। ତେଣୁ ରାଜ୍ୟବାସୀ ଏବେ ହୁସିଆର ହୋଇଯାଆନ୍ତୁ, କାରଣ ଏବେ ରାଜ୍ୟରେ ସବୁଠି ବିକ୍ରି ହେଉଛି ଅପମିଶ୍ରିତ ଖାଦ୍ୟ। ଏକଥା ଆମେ କହୁନାହୁଁ, ବରଂ ସୋମବାର ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉତ୍ତରରୁ ଏହା ସ୍ପଷ୍ଟ ହୋଇଛି। ଅପମିଶ୍ରିତ ଖାଦ୍ୟ ତାଲିକାରେ ହର୍ଲିକ୍ସ, ଦହି, କ୍ଷୀର, ଛେନା ଓ ପାଣି ରହିଛି। କେବଳ ସେତିକି ନୁହେଁ, ଏମିତିକି ବ୍ରେଡ୍, ମସଲା, ସୋରିଷ ତେଲ, ସୂର୍ଯ୍ୟମୁଖୀ ତେଲ ବି ଅପମିଶ୍ରିତ କରାଯାଉଛି। ସେହିପରି ବିସ୍କୁଟ, ମଇଦା, ସ୍ନାକ୍ସ, ଛତୁଆ, ସସ୍, ସୋୟାବିନ୍, ଘିଅ ଓ ଲହୁଣୀ ବି ଅପମିଶ୍ରିତ ହେଉଛି। ତେଣୁ ଏବେ ଲୋକେ କେବଳ ବିଷ ଖାଇ ଜୀବନ ଧାରଣ କରିଛନ୍ତି। ତେବେ ଚଳିତ ବର୍ଷ 29ଟି ପାଣି ନମୁନା ପରୀକ୍ଷା ହୋଇଥିବା ବେଳେ 8ଟି ସାମ୍ପୁଲ ଅନସେଫ୍ ବାହାରିଛି ବୋଲି ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ଆଉ ମନ୍ତ୍ରୀଙ୍କ ଏମିତି କଥା ଶୁଣିବା ପରେ ସାରା ଓଡ଼ିଶାରେ ଭୟର ବାତାବରଣ ଖେଳିଯାଇଛି। ସମସ୍ତେ ଖାଉଥିବା ଲୁଣ ବି କିଛି ସ୍ଥାନରେ ଭେଜାଲ ହେଉଛି। ତେବେ ସୋମବାର ଗୃହରେ ଜୟପୁରର କଂଗ୍ରେସ ସାଂସଦ ତାରା ପ୍ରସାଦ ବାହିନୀପତି ଖାଦ୍ୟର ମାନକୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ। ଆଉ ତାରା ବାହିନୀପତିଙ୍କ ପ୍ରଶ୍ନରେ ସ୍ୱାସ୍ଥ୍ୟମନ୍ତ୍ରୀ ଏପରି ଉତ୍ତର ରଖିଛନ୍ତି। ଏପରିକି 30 ଜିଲ୍ଲାରେ କେଉଁଠି କ'ଣ ଭେଜାଲ ବିକ୍ରି ହେଉଛି, ତାର ମଧ୍ୟ ତଥ୍ୟ ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଯାହା ଜାଣିବା ପରେ ସାଧାରଣ ଗରିବ ଲୋକଙ୍କ ଭୋକ ଶୋଷ ଉଡ଼ିଗଲାଣି। ତେବେ ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ଅପମିଶ୍ରିତ ଖାଦ୍ୟ ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ ଅଛନ୍ତି। ଖାଦ୍ୟ ନିରାପତ୍ତା ଆୟୋଗଙ୍କ ଦ୍ୱାରା ଏହା ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ଖାଦ୍ୟ ଅପମିଶ୍ରିତ ରଖିବା ଦିଗରେ ସମସ୍ତ ଜିଲ୍ଲା ଏବଂ ପୌର ପରିଷଦ ଅଞ୍ଚଳରେ 63 ଜଣ ଖାଦ୍ୟ ନିରାପତ୍ତା ଅଧିକାରୀଙ୍କୁ ମଧ୍ୟ ନିଯୁକ୍ତ କରାଯାଇଛି। ଆଉ ନିୟମିତ ଭାବରେ ଚଢ଼ାଉ କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.